ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାକୁ 4 ଦିନ ପୁରି ଯାଇଥିଲେ ମଧ୍ୟ ପୋଲିସ ଖୋଜିକି ପାଉନି ଟିକେ ବି ସୁରାଗ। ଏପଟେ ଲକ୍ଷ୍ମୀସାଗର ପୋଲିସ ତନାଘନା କରୁ କରୁ ପାଇଛି କିଛି ବିସ୍ମୟ କରିଦେଲା ଭଳି ତଥ୍ୟ। ହଁ ଦର୍ଶକ ବନ୍ଧୁ, ପୋଲିସ ଏବେ ସୁପରଫାଷ୍ଟରେ ଯାଞ୍ଚ କରୁ କରୁ ପାଇଛି କିଛି ଏଭଳି ସୁରାଗ, ଯାହା ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାକୁ ପ୍ରଘଟ କରିବାକୁ ସୁରାଗ ଯୋଗାଉଛି। ସେଇ 20 ସେକେଣ୍ଡର କଲ୍ ସତେକି ଶୁଭଲକ୍ଷ୍ମୀ ମୃତ୍ୟୁ କେସ୍କୁ ଏତେ ଶକ୍ତିଶାଳୀ କରିବେ, କେହି ବି ଭାବିନଥିଲେ। ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ଦୀପାଲି ବାର ରୁମ୍ ନମ୍ବର 205ରୁ ପୋଲିସ ଶୁଭଲକ୍ଷ୍ମୀଙ୍କ ଡେଥ୍ ବଡିକୁ ଠାବ କରିଥିଲା। ସେଦିନ ରାତିରେ ଶୁଭଲକ୍ଷ୍ମୀ କାହାରି ପାଖକୁ ଫୋନ୍ କରିନଥିଲେ ମଧ୍ୟ ଏକ ସ୍ୱତନ୍ତ୍ର କଲ୍ରେ ସେ କଥା ହୋଇଥିଲେ 20 ସେକେଣ୍ଡ ପାଇଁ। ଲକ୍ଷ୍ମୀସାଗର ପୋଲିସଙ୍କ ଯାଞ୍ଚ ଅନୁଯାୟୀ ଶୁଭଲକ୍ଷ୍ମୀ ବ୍ୟବହାର କରୁଥିଲେ ଦୁଇଟି ସ୍ମାର୍ଟଫୋନ୍ ଏବଂ ଠିକ୍ ରାତିରେ ଶୁଭଲକ୍ଷ୍ମୀଙ୍କ ପାଖକୁ ଆସିଥିଲା 15ଟା ମିସ୍ କଲ୍ ଏବଂ ତାପରେ ଶୁଭଲକ୍ଷ୍ମୀ 20 ସେକେଣ୍ଡ ପାଇଁ ଫୋନ୍ରେ କଥା ହୋଇଥିଲେ। ଦୀପାଲି ବାରୁ ଶୁଭଲକ୍ଷ୍ମୀଙ୍କ ଡେଥ୍ ବଡିକୁ ପୋଲିସ ଠାବ କରିସାରିବା ପରେ ଶୁଭଲକ୍ଷ୍ମୀଙ୍କ ଦୁଇଟି ସ୍ମାର୍ଟଫୋନ୍ ପୋଲିସଙ୍କ ହାତରେ ଲାଗିଥିଲା ଏବଂ ସେ ଫୋନ୍କୁ ଯାଞ୍ଚ କରୁ କରୁ ପୋଲିସ ପାଇଛି ଏଭଳି ତଥ୍ୟ। ମଧ୍ୟରାତିରେ ଶେଷ କଲ୍ ଆଉ ସକାଳୁ ସକାଳୁ ଡେଥ୍ ବଡିର ଠାବ, ଯାହାକି ପୋଲିସକୁ ଶୁଭଲକ୍ଷ୍ମୀ ଡେଥ୍ କେସ୍ରେ ଏକ ବହୁତ ବଡ଼ ତଥ୍ୟ ଯୋଗାଉଛି। ଏପଟେ ବାରମ୍ବାର ପ୍ରଶ୍ନ ସୃଷ୍ଟି କରୁଛି, କିଏ କାହିଁକି ରାତି ଅଧରେ ଶୁଭଲକ୍ଷ୍ମୀଙ୍କୁ କରିଥିଲା ମିସ୍ କଲ୍? ଏପରି ଶଙ୍କା ମଧ୍ୟରେ ବି ପୋଲିସ ସୁପରଫାଷ୍ଟ କରୁଛି ତନାଘନା। ମିଳିଥିବା ସୂଚନା ଅନୁଯାୟୀ ଠାବ ହୋଇଥିବା ଦୁଇଟି ସ୍ମାର୍ଟଫୋନ୍ରେ ଦୁଇ ଦୁଇଟି ହ୍ୱାଟ୍ସଆପ୍, ଦୁଇ ଦୁଇଟି ଇନଷ୍ଟାଗ୍ରାମ ଏବଂ ଦୁଇଟି ସ୍ନାପଚାଟ୍ ଖୋଲାଯାଇଥିଲା। ଏପଟେ ହ୍ୱାଟ୍ସଆପ୍ରେ ଏକ ସ୍ୱତନ୍ତ୍ର ନମ୍ବରରୁ ଲମ୍ବା ସମୟ ଯାଏଁ ଭିଡ଼ିଓ କଲ୍ ହୋଇଥିବାର ସୂଚନା ମିଳିଛି। ଲକ୍ଷ୍ମୀସାଗର ପୋଲିସ କରିଥିବା ଶଙ୍କା ଅନୁଯାୟୀ ଶୁଭଲକ୍ଷ୍ମୀଙ୍କୁ ଦୁଇ ପ୍ରେମୀ ଯୁଗଳ ମଧ୍ୟରୁ କେହି କଲ୍ କରିଛି। ଏପଟେ ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲା ପରଦା ପଛରେ ଥିଲେ ମଧ୍ୟ ଅତି ଶୀଘ୍ର ପୋଲିସ ଏହାର ଖୁଲାସା କରିବ ବୋଲି ଆଶା ବି କରାଯାଉଛି। ଓକେ ଗାଇଜ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।